ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭୂଦାନ ଜଙ୍ଗଲରେ ତାଳ ମଞ୍ଜି ରୋପଣ। ପୁରୀ ପରିବେଶର ସନ୍ତୁଳନ ପାଇଁ ତାଳ ଗଛର ଆବଶ୍ୟକତା ରହିଛି ବୋଲି ପରିବେଶବିତମାନେ ମତ ରଖିଛନ୍ତି। ଗତ କିଛି ବର୍ଷ ଭିତରେ ଘଡ଼ଘଡ଼ି ଜନିତ ଅପମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ପୂର୍ବରୁ ତାଳ ଗଛ ଥିବାରୁ ଘଡ଼ଘଡ଼ି ପ୍ରାୟ ଆୟତ୍ତରେ ଥିଲା। ଏହି ଗଛ ସଂଖ୍ୟା କମିଯିବାରୁ ଏବେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ପଡୁଛି, ଆମର ଜନଜୀବନ ନଷ୍ଟ ହେଉଛି। ପରିସ୍ଥିତି ଅନୁଧ୍ୟାନ କରି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ପୁରୀ ଜିଲ୍ଲା ଅନ୍ତର୍ଗତ ତାଲବନିଆ ଅଞ୍ଚଳର ଭୂଦାନ ଜଙ୍ଗଲରେ ତାଳ ମଞ୍ଜି ରୋପଣ କରାଯାଇଛି। ପ୍ରାୟ ପ୍ରଥମ ପର୍ଯ୍ୟାୟରେ 100 ମଞ୍ଜି ରୋପଣ କରାଯାଇଛି। କାର୍ଯ୍ୟକୁ ଅଞ୍ଚଳବାସୀମାନେ ଭୂୟସୀ ପ୍ରଶଂସା କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ଆୟୋଜନ କରିଥିବା ବେଳେ ସେ ଅଞ୍ଚଳର ପିଲାମାନେ ସହଯୋଗ କରିଥିଲେ। ସହଯୋଗ କରିଥିବା ପିଲାମାନେ ହେଲା ଲିପୁନ ବେହେରା, ଓମ ପ୍ରକାଶ ନାୟକ, ସତ୍ୟରଞ୍ଜନ ପଲାଇ, ଅମିତ ସାମଲ, କ୍ରିଷ୍ଣା ବାହାଦୁର, ପ୍ରିୟାଂଶୁ ପାତ୍ର, ଓମ ପାଇକରାୟ, ସୌମ୍ୟରଞ୍ଜନ ପାନି, ସୌମ୍ୟଜିତ ମହାପାତ୍ର, ଚନ୍ଦନ ମହାରଣା। ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।